ତ୍ରିଷାଙ୍କୁ ନେଇ ପୁଣି ବିବାଦୀୟ ବୟାନ। ଉଦୟନିଧିଙ୍କ ପରେ ଉଦୟ କୁମାର, ନେତାଙ୍କ ବିରୁଦ୍ଧରେ ହେଲା ଏଫଆଇଆର। ତାମିଲନାଡୁ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କୃଷ୍ଣନ। କୌଣସି ଚଳଚ୍ଚିତ୍ର ପାଇଁ ନୁହେଁ, ବରଂ ପ୍ରଭାବଶାଳୀ ରାଜନେତାଙ୍କ ବିବାଦୀୟ ମନ୍ତବ୍ୟ ଓ ତାଙ୍କୁ ନେଇ ସୃଷ୍ଟି ହେଉଥିବା ହଟଚମଟ ପାଇଁ ସେ ଏବେ ଖବରର ଶିରୋନାମାରେ। ସୁପରଷ୍ଟାର ବିଜୟଙ୍କ ଘନିଷ୍ଠ ବନ୍ଧୁ କୁହାଯାଉଥିବା ତ୍ରିଷାଙ୍କୁ ନେଇ ପୂର୍ବରୁ ଉଦୟନିଧି ଷ୍ଟାଲିନ ବିବାଦକୁ ଆସିଥିବା ବେଳେ ଏବେ ଆଇଏଡିଏମ୍କେ ନେତା ଆର୍ ବି ଉଦୟ କୁମାରଙ୍କ ଟିପ୍ପଣୀ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ପୂର୍ବତନ ମନ୍ତ୍ରୀ ଆର୍ ବି ଉଦୟ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଅଭିନେତା ବିଜୟଙ୍କୁ ଟାର୍ଗେଟ କରିବାକୁ ଯାଇ ତ୍ରିଷାଙ୍କ ନାଁ ଟାଣିଛନ୍ତି। ସେ କହିଛନ୍ତି, ତାମିଲନାଡୁବାସୀ ଏବେ ଅପେକ୍ଷା କରିଛନ୍ତି ବିଜୟଙ୍କ ତ୍ରିଷାଙ୍କୁ କେବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କରାଯିବ। ଉଦୟ କୁମାର ଅଭିଯୋଗ କରିଛନ୍ତି ଯେ ବିଜୟଙ୍କ ରାଜନୈତିକ ଦଳ ଟିଭିକେ କେବଳ ନିଜର ନିକଟତର ଲୋକଙ୍କୁ, ବିଶେଷ କରି ସିନେମା ଜଗତର ପ୍ରଡ୍ୟୁସର ଏବଂ ଟେକ୍ନିକାଲ କ୍ରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଉଛି। ମନ୍ଦିର ଟ୍ରଷ୍ଟିଠୁ ଆରମ୍ଭ କରି ସରକାରୀ ପରାମର୍ଶଦାତା ପର୍ଯ୍ୟନ୍ତ ବିଭିନ୍ନ ପଦବୀରେ ବିଜୟଙ୍କ ବ୍ୟକ୍ତିଗତ ସଚିବ ଓ ସମ୍ପର୍କୀୟମାନେ ଅଛନ୍ତି ବୋଲି ସେ ଦାବି କରିଛନ୍ତି। ଏହି ମନ୍ତବ୍ୟ ପରେ ମଦୁରାଇ ସହରରେ ଉତ୍ତେଜନା ଦେଖାଦେଇଛି। ତ୍ରିଷା ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯିବା ସହ ପୋଷ୍ଟର ଲଗାଯାଇଛି। ପ୍ରଶଂସକମାନେ କହିଛନ୍ତି, ଜଣେ ସଫଳ ମହିଳା ଅଭିନେତ୍ରୀଙ୍କୁ ରାଜନୈତିକ ଲଢ଼େଇ ଭିତରକୁ ଟାଣିବା ଏବଂ ତାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ। ଯଦି ଉଦୟ କୁମାର କ୍ଷମା ନ ମାଗନ୍ତି, ତେବେ ସାରା ତାମିଲନାଡୁରେ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଟିଭିକେର ଜଣେ କର୍ମକର୍ତ୍ତା ଉଦୟ କୁମାରଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ତ୍ରିଷାଙ୍କୁ ନେଇ ଏହି ବିବାଦ ନୂଆ ନୁହେଁ। କିଛି ଦିନ ପୂର୍ବରୁ ଡିଏମ୍କେ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ମଧ୍ୟ ତ୍ରିଷାଙ୍କୁ ନେଇ ଏକ ଦ୍ୱୟର୍ଥବୋଧକ ଟିପ୍ପଣୀ କରି ବିବାଦ ଘେରକୁ ଆସିଥିଲେ। ତଞ୍ଜାଭୁରରେ ଏକ ବିରୋଧ ପ୍ରଦର୍ଶନ ସମୟରେ ଦେଇଥିବା ବୟାନ ପାଇଁ ତାଙ୍କୁ ପୋଲିସ ଗିରଫ କରିବା ସହ ଜାମିନରେ ମୁକୁଳାଇଛନ୍ତି। ଉଦୟନିଧି ଏହାକୁ ଏକ ସିଙ୍ଗଲ ମିନିଂ କଥା ବୋଲି କହିବା ସହ ତାଙ୍କ ଭିଡିଓକୁ ଏଡିଟ୍ କରାଯାଇଥିବା ଦାବି କରିଥିଲେ। ତାମିଲନାଡୁରେ ସିନେମା ଏବଂ ରାଜନୀତି ସବୁବେଳେ ପରସ୍ପର ସହ ଜଡ଼ିତ ହୋଇ ରହିଛି, କିନ୍ତୁ ବାରମ୍ବାର ଜଣେ ମହିଳା କଳାକାରଙ୍କୁ ନେଇ ଏଭଳି ବ୍ୟକ୍ତିଗତ ଓ ଅପମାନଜନକ ରାଜନୈତିକ ବୟାନବାଜି ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.